ଦେଖନ୍ତୁ, ମୁଁ ଆଜି ବନେଇଛି ଚକୁଳି ପିଠା। ବହୁତ ସଫ୍ଟ ଆଉ ନରମ ବି ହେଇଛି। ଛୋଟ ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଏ ହେଉଛି ଭାତ, ଅରୁଆ ଭାତ ନେବା ତାକୁ ଗ୍ରାଇଣ୍ଡରରେ, ଆଉ 3-4 ଡଙ୍କି ନେଇଛି ଗୋଟେ ଛୋଟ ଚାମଚ, ତା ଦେହରେ ନେଲି ଦହି, ଆଉ ତା ଦେହରେ ଆଡ଼୍ କରିବି ମୁଁ 1 କପ୍ ସୁଜି। ତିନିଟା ଜିନିଷକୁ ଭଲ ଭାବେ ସ୍ମୁଥ୍ ବାଟିକି ପେଷ୍ଟ ବନେଇଦେବି। ମାନେ ଆମର ହେଇଗଲା, ଏଇଟା ଆଣ ହେଇଗଲା ଆମର ଯେଉଁ ପିଠା କରିବା ପାଇଁକା। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇଛି। ଯେମିତି ଆମର ନର୍ମାଲ ପିଠା କରିବା ପାଇଁକା ଦରକାର ପିଠଉ, ସେତିକି ହେଇଛି। ଆକୁ ଆମେ ଚାହିଁଲେ ଖାଲି ଏହାକୁ ବି କିଛି ନ ପକାଇ ଚକୁଳି କରିପାରିବା। ଛୋଟ ପିଲାଙ୍କୁ ବହୁତ ପସନ୍ଦ। ଟିକେ ସୋରିଷ ତେଲ ଦେଲେ ବହୁତ ବାସ୍ନା ଭଲ ହେବ। ଛୋଟ ପିଲା ଖୁସିରେ ଆକୁ ଖାଇବେ। ବହୁତ ସଫ୍ଟ ହେବ। ଆକୁ ରଖିବାର ନାହିଁ କି ଫୁଲିବା ପାଇଁ ଟାଇମ୍ ବି ଦରକାର ନାହିଁ। କିନ୍ତୁ ମୁଁ ସେଥିରେ ସବୁ ଭେଜିଟେବୁଲ୍ ଆଡ଼୍ କରିଛି, ଯେମିତି କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, କ୍ୟାପ୍ସିକମ୍, ଗାଜର, ଟମାଟୋ ଏସବୁ ପକାଇ ଭଲ ଭାବେ ମୁଁ ମିକ୍ସ କରି ନେଇଛି। ତ ଟେଷ୍ଟ ଟିକେ ଆହୁରି ଭଲ ଲାଗିବ। ଆଉ ଛୋଟ ପିଲା ବି ଏମିତି ଭେଜିଟେବୁଲ୍ ଖାଆନ୍ତିନି, ଏମିତି ମିକ୍ସ କରିଦେଲେ ଆରାମସେ ଚଟପଟ ଲାଗେ, ଖାଇଦିଅନ୍ତି। ଚାଲନ୍ତୁ, ଆକୁ ମିକ୍ସ କରିକି ଆମେ ପିଠା ବନେଇବା। ପ୍ୟାନ୍ରେ ଟିକେ ତେଲ ମାରିଦେବା। ତାପରେ ଆମେ 2 ଡଙ୍କି ପିଠଉ ଦେଇ ତାକୁ ମିଡ଼ିଲ୍ ଆଞ୍ଚରେ କିଛି ସମୟ ଘୋଡ଼େଇ ଦେବା, କାହିଁକିନା ଆମର ସବୁ କଞ୍ଚା ପରିବା ପଡ଼ିଛି, ସେ ଟିକେ ସିଝିଯିବ ଘୋଡ଼େଇ ଦେଲେ। ଦେଖନ୍ତୁ, ପିଠାଟା ପୁରା ସିଝି ଯାଇଛି। ତାକୁ ଏବେ ଲେଉଟେଇ ନେବା। ତାପରେ ସେପଟରେ ବି ଟିକେ ତେଲ ପକାଇ ତାକୁ କିଛି ସମୟ ଟିକେ ଲାଲ ଲାଲ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପିଠା ହେଇଯାଇଛି। କାଢ଼ି ନେଇଛି। ଆଉ ଗୋଟେ ବି ସେମିତି ପିଠା ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପିଠା।